ଭାରତୀୟ କ୍ରିକେଟର ସୂର୍ଯ୍ୟକୁମାର ଏବେ ସବୁଠି ଚର୍ଚ୍ଚା। ଭୟ କରୁଛନ୍ତି ଅନ୍ୟ ଦଳର ଖେଳାଳି। ସୂର୍ଯ୍ୟକୁମାରଙ୍କ ଠାରୁ ସାବଧାନ ରହିବାକୁ ଚେତାବନୀ। ଭୟ କରୁଛନ୍ତି ଅନ୍ୟ ଦଳର ଖେଳାଳି। ସୂର୍ଯ୍ୟକୁମାରଙ୍କ ଠାରୁ ସାବଧାନ ରହିବାକୁ ଚେତାବନୀ। ଇଂଲଣ୍ଡ ଅଲରାଉଣ୍ଡର ମୋଇନ ଅଲି ଭାରତୀୟ କ୍ରିକେଟ ଟିମ୍କୁ ନେଇ ଏବେ କିଛି ମନ୍ତବ୍ୟ ପ୍ରଦାନ କରିଛନ୍ତି। ଖାସ୍ କରି ଚଳିତ ସପ୍ତାହ ଟି20 ବିଶ୍ୱକପ୍ ସେମିଫାଇନାଲରେ ଭାରତର ଅଭୂତପୂର୍ବ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ରନ୍ ବନାଇବାରେ ତାଙ୍କ ବୋଲିଂ ସଫଳ ରହିବ ବୋଲି ସେ କହିଛନ୍ତି। ଏହା ସହିତ ବିରାଟ କୋହଲି ତାଙ୍କର ପୂର୍ବ ଫର୍ମକୁ ଫେରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଶେଷ ସୁପର 12 ମ୍ୟାଚ୍ରେ ରବିବାର ଜିମ୍ବାୱେ ବିପକ୍ଷରେ ତାଙ୍କର ଅବିଶ୍ୱସନୀୟ ସଟ୍ ସହିତ ପାୱାର ହିଟିଂର ଜବରଦସ୍ତ ପ୍ରଦର୍ଶନ କରିଥିଲେ, ଯାହାପରେ ସେମିଫାଇନାଲରେ ଭାରତର ମୁକାବିଲା ଇଂଲଣ୍ଡ ସହିତ ହେବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ଏମିତିକି ୱାଇଡ୍ ୟର୍କର ମଧ୍ୟ ତାଙ୍କ ସୀମାରୁ ବାହାର ନଥିଲା। ସୂର୍ଯ୍ୟକୁମାର ଷ୍ଟମ୍ପ୍ସ ଉପରେ ହିଁ 24 ବଲ୍ରେ 61 ରନ୍ର ପାରି ଖେଳିଥିଲେ, ଯାହା ସହିତ ସେ 2022ରେ ଟି20 ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ନିଜର 1000 ରନ୍ ମଧ୍ୟ ପୂରା କରିଲେ। ଏହି ଇନିଂସ ମଧ୍ୟରେ ସୂର୍ଯ୍ୟଙ୍କ ବ୍ୟାଟ୍ରୁ କିରଣ ସ୍ୱରୂପ ବାହାରିଥିଲା ଚାରୋଟି ଛକା ଆଉ ଛଅଟି ଚୌକା। ମୋଇନ ଆହୁରି ମଧ୍ୟ କହିଛନ୍ତି, ସେ ଜଣେ ଅଦ୍ଭୁତ ଖେଳାଳି। ଦୁନିଆର ସର୍ବଶ୍ରେଷ୍ଠ ହେଉଛନ୍ତି ସୂର୍ଯ୍ୟ। ହୁଏତ ସୂର୍ଯ୍ୟକୁମାର ଟି20 କ୍ରିକେଟକୁ ଦ୍ୱିତୀୟ ସ୍ତରକୁ ନେଇ ଯାଇଛନ୍ତି। ଖେଳାଳିଙ୍କ ମଧ୍ୟରୁ ସେ ଜଣେ ଏମିତି ଖେଳାଳି ଯେ ବହୁତ ଭଲ ଖେଳୁଛନ୍ତି। ସେହି ସମୟରେ କେହି ବି ତାଙ୍କୁ ବୋଲିଂରେ ବାନ୍ଧି ପାରିବନି। ଏହା ବହୁତ କଷ୍ଟକର। ଆଉ ସୂର୍ଯ୍ୟଙ୍କ ଦୁର୍ବଳତା ମଧ୍ୟ ସାମ୍ନାକୁ ଆସେନି ବୋଲି ମୋଇନଙ୍କର ମତ। ଏହାକୁ ବାଦ ଦେଲେ ଇଂଲଣ୍ଡର ଏହି ଉପ ଅଧିନାୟକ ଜଣକ ସେମିଫାଇନାଲରେ ଭାରତର ସାମ୍ନା କରିବାକୁ ନେଇ କହିଥିଲେ, ଏଡିଲେଡ୍ ଓଭାଲରେ ରୋହିତ ଶର୍ମାଙ୍କ ବାହିନୀ ସହିତ ମୁକାବିଲା ସମ୍ଭାବନା ଥିବା ନେଇ ମୁଁ ବହୁତ ଉତ୍ସାହିତ ଅଛି। ମୋ ମତରେ ଭାରତ ସହିତ ଖେଳିବା ବହୁତ ବଡ଼ କଥା। ଭାରତୀୟ ଟିମ୍ର ଏହି କ୍ରିକେଟର ସୂର୍ଯ୍ୟକୁମାରଙ୍କୁ ନେଇ ଆପଣଙ୍କର ମତ କ'ଣ, ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।